ଏବେ ବିଦ୍ୟୁତ ସମସ୍ୟାରେ ଆଉଟୁ ପାଉଟୁ ହେଉଛନ୍ତି। ଦୀର୍ଘ 4 ବର୍ଷ ତଳୁ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଲୋକଙ୍କୁ ଅନ୍ୟ ଜାଗାରୁ ବିଦ୍ୟୁତ ସରବରାହ ଦିଆଯାଉଥିଲା। ଅତି ଲୋ ଭୋଲ୍ଟେଜ ଫଳରେ ଚଳିବା ଅସୁବିଧା ହେଲା ପରେ ହିନ୍ଦୋଳ ବିଧାୟକଙ୍କୁ ଲୋକେ ଭେଟିଲେ। ସେ ବିଦ୍ୟୁତ ବିଭାଗର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମାତ୍ର ଘଟଣାର 2 ବର୍ଷ ବିତିଗଲା ପରେ ମଧ୍ୟ କାର୍ଯ୍ୟ ଶୂନ। ଫଳରେ ଲୋକମାନେ ଅତିଷ୍ଠ ହୋଇ ଆସନ୍ତା 15 ଦିନ ପାଇଁ ପ୍ରଶାସନକୁ ଅଲଟିମେଟମ ଦେଇଛନ୍ତି। ନହେଲେ ପୁରୁଣା କଟକ ସମ୍ବଲପୁର ବାଇପାସ ରୋଡକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବାରମ୍ବାର ଆଜିକି 8 ବର୍ଷ ହେଲା ବିଦ୍ୟୁତର ବହୁତ ସମସ୍ୟା ହେଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଲାଇନ୍ ଯିବ, ତା ପର ଦିନ 10ଟା ପରେ ଲାଇନ୍ ଆସିବ। ପ୍ରତ୍ୟେକ ଦିନ ହାତୀର ସମସ୍ୟା, ସନ୍ଧ୍ୟା ହେଲେ ହାତୀ ଆସୁଛନ୍ତି। ପ୍ରତ୍ୟେକ ଦିନ ହାତୀ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ପେଟ୍ରୋଲିଂ କରୁଛନ୍ତି। ଆମର ବଡ଼ ଦୁଃଖର କଥା, ଆମର MLA ମଧ୍ୟ ଲେଖିଦେଲେ, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମର ଜେଇ 15 ଦିନ ପାଇଁ ସମସ୍ୟା ସମାଧାନ ପାଇଁ 2 ବର୍ଷ ତଳେ ଲେଖିଦିଅନ୍ତି। ଦୁଃଖର ବିଷୟ, ଆଜି ସୁଦ୍ଧା ସେମାନେ 15 ଦିନ ହେଇପାରୁନି। ଏଇଟା ବଡ଼ ଦୁଃଖର ବିଷୟ। କେବେ ଆମର ସ୍ଥାୟୀ ସମାଧାନ ହେବ ସେ ଅପେକ୍ଷା ରହିଲୁ। କଲେକ୍ଟର, ଆଡ଼ିସନାଲ୍ କଲେକ୍ଟର ଦେଖାହେଲୁ, 15 ଦିନ ସ୍ଥାୟୀ ସମାଧାନ ବେଶୀ ଆମେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନ ଦିଅନ୍ତି, ଆଗାମୀ ଦିନରେ ନିଶ୍ଚୟ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ତା ପାଇଁ ପ୍ରଶାସନ ଦାୟୀ ରହିବେ, ଆମ ସ୍ଥାନୀୟ ବିଧାୟକ ଦାୟୀ ରହିବେ।
ଆମ ଏରିଆରେ ବିଜୁଳି କାଟ ଅହରହ ହେଉଛି ଏବଂ ଟ୍ରାନ୍ସମିଟରରେ ଲାଇନ୍ ଠିକ୍ ଭାବରେ ରହୁନି। ପିଲାପିଲି ପାଠ ପଢ଼ିବା ପାଇଁ ଅସୁବିଧା। ଏପରି ଲାଇନ୍ ଆସୁଛି ଯେ ତଳେ ଯଦି ଗୋଟେ ସାପ କି ତେଲୁଗୁଣି ଚାଲୁଥିବ ବି ତାକୁ ଦେଖିବା ସମ୍ଭବପର ନୁହେଁ। ଆଉ ଖରାଦିନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ଲୋକମାନେ, କେଉଁ ଆମ୍ବ ଗଛ ତଳେ କିଏ ରହିଲାଣି ଗଛ ତଳେ, ଏଇ ପ୍ରକାର ପରିସ୍ଥିତି ଭୋଗୁଛୁ। ଆଉ ହାତୀ ଆମ ଏରିଆରେ ଦିନ ରାତି 24 ଘଣ୍ଟା ଦୌରାତ୍ମ୍ୟ କରୁଛନ୍ତି। ଆଉ ଆ ପାଇଁ ସରକାର ଯଦି କୌଣସି ପ୍ରକାର ପଦକ୍ଷେପ ନ ନେବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ତା'ର ଯାହା ଉପର ସ୍ତରକୁ ଯିବା କଥା ଗାଁ ଲୋକ ସମସ୍ତେ ମିଶିକି ଯିବୁ।
ଆମେ ବହୁତ ବଡ଼ ଦୁଃଖର କଥା ଯେ ଆମେ ଏଠିକି ସହ ପରିବାର ନେଇକି ଆସିଛୁ। ମାନେ ଟ୍ରାନ୍ସମିଟର ବସିଥିଲା କିନ୍ତୁ ଚୋରି ହେଇଯାଇଛି। ବିଦ୍ୟୁତ ସମସ୍ୟା ବାରମ୍ବାର, ତାପରେ ଘରେ ଘରେ ହାତୀ, ଛୁଆ ପିଲା ଘର ସାହି ପଡ଼ିଶାରେ ଅଛନ୍ତି ନା।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।